ଆପଣଙ୍କର ରାସନ କାର୍ଡ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ମାଗଣା ରାସନ ସହ ମାଗଣା ସିଲିଣ୍ଡର ମଧ୍ୟ ମିଳିବ। ସବୁଠୁ ବଡ଼ କଥା ହେଉଛି, ଏହି ସିଲିଣ୍ଡର ଆପଣଙ୍କୁ ଅଧା ଦାମରେ ମିଳିବ। ଧଳା ରାସନ କାର୍ଡ ଥିବା ଲୋକଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବ ବୋଲି ଘୋଷଣା କରିସାରିଛନ୍ତି। କ୍ୟାବିନେଟ୍ ଏ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛି। ଏହି ହିସାବ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ପ୍ରାୟ 90 ଲକ୍ଷ ଧଳା ରାସନ କାର୍ଡ ରହିଛି। ସିଭିଲ ଯୋଗାଣ ବିଭାଗ ଜାଣିବାକୁ ପାଇଛି ଯେ କେବଳ 64 ଲକ୍ଷ କାର୍ଡରେ ଗ୍ୟାସ୍ ସଂଯୋଗ ରହିଛି। ଫଳସ୍ୱରୂପ ଅବଶିଷ୍ଟ 26 ଲକ୍ଷ କାର୍ଡରେ ଗ୍ୟାସ୍ ସଂଯୋଗ ନାହିଁ। ଏହି ହିସାବରୁ ଜଣାପଡ଼ିଛି ଯେ 64 ଲକ୍ଷ କାର୍ଡଧାରୀଙ୍କ ପାଇଁ ଗ୍ୟାସ୍ ପିଛା ମାତ୍ର 500 ଟଙ୍କା ଚାର୍ଜ କରାଯାଇପାରିବ। ଏହାର ଅର୍ଥ ହେଉଛି 26 ଲକ୍ଷ ଲୋକଙ୍କ ପାଖରେ ଧଳା ରାସନ କାର୍ଡ ନାହିଁ। ଏହି 26 ଲକ୍ଷ ଲୋକ ଏହି ଯୋଜନାରେ କୌଣସି ଲାଭ ପାଇବେ ନାହିଁ। କିନ୍ତୁ ଯଦି ଏହି 26 ଲକ୍ଷ ଲୋକ ନୂତନ ଗ୍ୟାସ୍ କନେକ୍ସନ ନିଅନ୍ତି, ତେବେ ଏହି ଯୋଜନା ପ୍ରଯୁଜ୍ୟ ହେବ। ନିର୍ବାଚନ ଏକ ଅଂଶ ଭାବରେ ତେଲେଙ୍ଗାନା ସରକାର ଦେଇଥିବା ଏହି ପ୍ରତିଶ୍ରୁତି ଲୋକଙ୍କ ପାଇଁ ଫାଇଦାମନ୍ଦ। ଦିଆଯାଇଥିବା ପ୍ରତିଶ୍ରୁତିର ଏକ ଅଂଶ ଭାବରେ ସ୍ୱାସ୍ଥ୍ୟ କାର୍ଡ ଓ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଲାଗୁ କରାଯାଇଛି। ବର୍ତ୍ତମାନ ଏହି ଯୋଜନା ମହାଲକ୍ଷ୍ମୀ ଯୋଜନା ଅଧୀନରେ କାର୍ଯ୍ୟକାରୀ ହେବାକୁ ଯାଉଛି। 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଗାଣ ପାଇଁ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ସୁପର ସ୍ପିଡରେ ଚାଲିଛି। ନିକଟରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଓ 500 ଟଙ୍କା ମୂଲ୍ୟର ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଏକ ଅଂଶ ଭାବରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଦ୍ୱାର ଦ୍ୱାର ସର୍ଭେ କରୁଛନ୍ତି। କର୍ମଚାରୀମାନେ ହିତାଧିକାରୀଙ୍କ ଆଧାର ଓ ରାସନ କାର୍ଡ ଯାଞ୍ଚ କରୁଛନ୍ତି। ଏହା ସହ ସେମାନଙ୍କ ମୋବାଇଲ ନମ୍ବର ମଧ୍ୟ ସଂଯୋଗ କରାଯିବ। ଏହି ଯୋଜନା ଭଡ଼ା ଘରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।